ପରବର୍ତ୍ତୀ ଖବରକୁ ଯିବା। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ବିରୋଧରେ ମହାଅଭିଯୋଗ ଆଣିବା ପାଇଁ ଏକାଠି ହୋଇଛନ୍ତି 7ଟି ବିରୋଧୀ ଦଳ। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ପାଖରେ ଏନେଇ ଏକ ନୋଟିସ୍ ଦାଖଲ ହୋଇଛି। 7ଟି ରାଜନୈତିକ ଦଳର 71 ସାଂସଦ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତିଙ୍କୁ ବହିଷ୍କାର କରିବା ପାଇଁ ଆଗତ ନୋଟିସ୍ରେ ଦସ୍ତଖତ କରିଛନ୍ତି। ଏସବୁ ରାଜନୈତିକ ଦଳଗୁଡ଼ିକ ହେଲେ କଂଗ୍ରେସ, NCP, CPM, CPI, SP, BSP ଓ ମୁସଲିମ ଲିଗ୍। ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କୁ ଭେଟିବା ପୂର୍ବରୁ ରାଜ୍ୟସଭା ବିରୋଧୀ ଦଳର ନେତା ଗୁଲାମ ନବୀ ଆଜାଦ ସମସ୍ତ ଦଳର ପ୍ରତିନିଧିଙ୍କୁ ଭେଟିଥିଲେ। ଏ ବୈଠକରେ ଆଜି ଉପରାଷ୍ଟ୍ରପତିଙ୍କୁ ଭେଟିବାର ନିଷ୍ପତ୍ତି ନିଆଯାଇଥିଲା। ଏ ନେତାଙ୍କ ମଧ୍ୟରେ ଗୁଲାମ ନବୀ ଆଜାଦ, କେଟିଏସ୍ ତୁଲସୀ, ଅଭିଷେକ ମନୁ ସିଂଭି, କପିଲ ସିବ୍ବଲ, ଏନ୍ସିପିର ବନ୍ଦନା ଚୌହାନ ଓ ସିପିଆଇର ଡି ରାଜା ସାମିଲ ଥିଲେ। ଗତ ଜାନୁଆରୀ 12 ତାରିଖରେ ସୁପ୍ରିମକୋର୍ଟର 4 ଜଣ ବରିଷ୍ଠ ବିଚାରପତିଙ୍କର ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନ ବିଚାରପତିଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇଥିଲେ। ଗତକାଲି ସୁପ୍ରିମକୋର୍ଟ ସିବିଆଇ ଜଜ୍ ବିଏଚ୍ ଲୋୟାଙ୍କ ମୃତ୍ୟୁ ଘଟଣାର ତଦନ୍ତ ଦାବିକୁ ଅଗ୍ରାହ୍ୟ କରିଦେବା ପରେ ଏବେ ପ୍ରଧାନ ବିଚାରପତିଙ୍କ ବହିଷ୍କାର ପାଇଁ ବିରୋଧୀ ଦଳଗୁଡ଼ିକ ନୋଟିସ୍ ଦେଇଛନ୍ତି।
Moved a motion for impeachment for the removal of Chief Justice of India under 5 listed grounds of misbehavior. We have sought his removal under Article 217 read with Article 124 bracket 4 of the Constitution of India.
71 लोगों ने साइन किया है और उसमें 7 राजनीतिक दल शामिल हैं और नाम हम नहीं बताएंगे। और 71 लोगों में से 64 लोग हैं जो आज के दिन मेंबर ऑफ राज्यसभा है। There is what is called a Judges Inquiry Act. Under that act, the chairman, in consultation with whoever he likes to consult, may after that consultation either admit the motion or reject the motion.
ଏବେ ଦେଖିବା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ବିରୋଧରେ କେମିତି ଅଣାଯାଏ ମହାଅଭିଯୋଗ ପ୍ରସ୍ତାବ। ପ୍ରଥମତଃ ଲୋକସଭାରେ 100 କିମ୍ବା ରାଜ୍ୟସଭାରେ 50 ସାଂସଦଙ୍କ ଦସ୍ତଖତ ସମ୍ବଳିତ ଏକ ନୋଟିସ୍ ଲୋକସଭା ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦିଆଯାଏ। ଏହା ସଂସଦରେ ଉଭୟ ଗୃହରେ ଉପସ୍ଥାପନ କରାଯାଇପାରିବ। ଦ୍ୱିତୀୟରେ, ଯଦି ଏହି ପ୍ରସ୍ତାବ ଗ୍ରହଣ କରାଯାଏ ତେବେ ଲୋକସଭା ବାଚସ୍ପତି କିମ୍ବା ରାଜ୍ୟସଭା ଅଧ୍ୟକ୍ଷ ଏକ 3 ଜଣିଆ କମିଟି ଗଠନ କରିଥାନ୍ତି। ଏ କମିଟିରେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି, ଜଣେ ହାଇକୋର୍ଟ ମୁଖ୍ୟ ବିଚାରପତି ଏବଂ ଜଣେ ବରିଷ୍ଠ ବିଚାରପତି ସଦସ୍ୟ ରହିଥାନ୍ତି। ତୃତୀୟରେ, ଯଦି କମିଟି ମହାଅଭିଯୋଗ ପ୍ରସ୍ତାବ ସପକ୍ଷରେ ରିପୋର୍ଟ ଦିଅନ୍ତି ତାହାପରେ ସଂସଦରେ ମୋସନ ଅଣାଯାଏ। ପ୍ରଥମେ ପ୍ରସ୍ତାବଟି ଗୋଟିଏ ଗୃହର ଅନୁମୋଦନ ପାଇବା ପରେ ଏହାକୁ ଦ୍ୱିତୀୟ ଗୃହରେ ଆଗତ କରାଯାଏ। ଲୋକସଭା ଓ ରାଜ୍ୟସଭାରେ 2/3 ସଂଖ୍ୟାଗରିଷ୍ଠତା ସହ ପାସ୍ ହେବା ପରେ ଏହା ରାଷ୍ଟ୍ରପତିଙ୍କ ନିକଟକୁ ପଠାଯାଏ। ରାଷ୍ଟ୍ରପତିଙ୍କ ସ୍ୱୀକୃତି ମିଳିବା ପରେ ହିଁ ସମ୍ପୃକ୍ତ ବିଚାରପତି ନିଜ ପଦ ହରାଇଥାନ୍ତି।